ଆମେ ଚାହୁଁଛୁ ଗୋଟିଏ ସବ୍ କଲେକ୍ଟର ଅଫିସ ଖୋଲିଲେ ପଟ୍ଟାମୁଣ୍ଡେଇରେ ଚାରୋଟି ବ୍ଲକର 7 ଲକ୍ଷ ଲୋକ ଉପକୃତ ହେବେ। କିନ୍ତୁ ସରକାର ଏପର୍ଯ୍ୟନ୍ତ ତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ସରକାରଙ୍କୁ ଆମେ 15 ଦିନ ଟାଇମ୍ ଦେଉଛୁ, ଯଦି ସବଡିଭିଜନ ଘୋଷଣା ନ କରନ୍ତି ଆଗାମୀ 15 ଦିନ ପରେ ଆନ୍ଦୋଳନ ତୀବ୍ରତର ହେବ, ସରକାର ଲୁଚିବେ ଘରୁ ବାହାରିବାକୁ। ଶୁଣନ୍ତୁ, ଏ ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟର ଅପରଗ ମୁଖ୍ୟମନ୍ତ୍ରୀ, ତାଙ୍କ ଦ୍ୱାରା କିଛି ହେଇପାରୁନାହିଁ। ଦେଖନ୍ତୁ, ଏ ସରକାର ପୁରା ଅଚଳ, ମାନେ ପୁରା ଅଚଳ ସରକାର। ସେଥିପାଇଁ ଆଗାମୀ ଦିନରେ ସରକାରକୁ ବାଟରେ ଚଲେଇ ଦିଆଯିବ ନାହିଁ। ଆପଣ ଦେଖନ୍ତୁ, ଅଣ୍ଡା ମାଡ଼ ତ ଗୋଟେ ସାଧାରଣ ଅଣ୍ଡା ମାଡ଼, ଆହୁରି ଭୟଙ୍କର ମାଡ଼ ହେବ, ଟମାଟୋ ମାଡ଼ ହେବ, ଗୋବର ମାଡ଼ ହେବ। ଏ ସରକାର
ଏବେ ଆଜି ପଟ୍ଟାମୁଣ୍ଡେଇ କଂଗ୍ରେସ ତରଫରୁ ଆଜି ବିଧାନସଭା ଘେରାଉ କରାଯାଉଥିଲା, କ'ଣ ରହିଥିଲା?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ପଟ୍ଟାମୁଣ୍ଡେଇ ଗୋଟେ ଏମିତି ଜାଗା, ସେଠି ସବୁ ପ୍ରକାର ବ୍ୟବସ୍ଥା ଥାଇ ମଧ୍ୟ ସବଡିଭିଜନ ହେଇପାରୁନାହିଁ। ଆମେ ଚାହୁଁଛୁ ଗୋଟିଏ ସବ୍ କଲେକ୍ଟର ଅଫିସ ଖୋଲିଲେ ପଟ୍ଟାମୁଣ୍ଡେଇରେ ଚାରୋଟି ବ୍ଲକର 7 ଲକ୍ଷ ଲୋକ ଉପକୃତ ହେବେ। କିନ୍ତୁ ସରକାର ଏପର୍ଯ୍ୟନ୍ତ ତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ବାରମ୍ବାର ସରକାରଙ୍କ ପାଖରେ ଆବେଦନ କଲା ପରେ ସରକାର ଶୁଣୁନାହାନ୍ତି। 7 ଲକ୍ଷ ଲୋକ ହଇରାଣ ହେଉଛନ୍ତି। ସରକାର ଟିକେ, ସିଏ ନିଜେ କହୁଛନ୍ତି ତାଙ୍କ ଜିଲ୍ଲାକୁ ସୁନାର ଜିଲ୍ଲା କରିବେ, କିନ୍ତୁ ପଟ୍ଟାମୁଣ୍ଡେଇ ଲୋକ 7 ଲକ୍ଷ ଲୋକ ଯେଉଁଭଳି ଭାବରେ ଅବହେଳିତ ହେଉଛନ୍ତି, ତାର ଦାବିରେ ଆଜି ଏ ଘେରାଉ। ସରକାରଙ୍କୁ ଆମେ 15 ଦିନ ଟାଇମ୍ ଦେଉଛୁ, ଯଦି ସବଡିଭିଜନ ଘୋଷଣା ନ କରନ୍ତି ଆଗାମୀ 15 ଦିନ ପରେ ଆନ୍ଦୋଳନ ତୀବ୍ରତର ହେବ, ସରକାର ଲୁଚିବେ ଘରୁ ବାହାରିବାକୁ।
ବର୍ତ୍ତମାନ ଯଦି କହିବା, ଆପଣ ବିଧାନସଭା ଘେରାଉ କରୁଥିଲେ, ସରକାରଙ୍କ କାନକୁ ଏ କଥା ଗଲାଣି, କୌଣସି ଆସିଲାଣି ପ୍ରତିକ୍ରିୟା?
ଶୁଣନ୍ତୁ, ଏ ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟର ଅପରଗ ମୁଖ୍ୟମନ୍ତ୍ରୀ, ତାଙ୍କ ଦ୍ୱାରା କିଛି ହେଇପାରୁନାହିଁ। କିନ୍ତୁ ଯେହେତୁ ସେ ରାଜ୍ୟର ଭାର ସମ୍ଭାଳିଛନ୍ତି, ଆମେ ତାଙ୍କୁ ଦାବି କରୁଛୁ ପଟ୍ଟାମୁଣ୍ଡେଇକୁ ସବଡିଭିଜନ ଘୋଷଣା 15 ଦିନ ଭିତରେ କରନ୍ତୁ। ପଟ୍ଟାମୁଣ୍ଡେଇ ଲୋକଙ୍କର ସମ୍ମାନ ଏବଂ ଯେଉଁ ଭାବନା ସହିତ ଯେଉଁ ଖେଳ ଖେଳ ହେଉଛି ତାକୁ ତୁରନ୍ତ ପରିସମାପ୍ତି କରି ସବଡିଭିଜନ ଘୋଷଣା ଦାବି କରୁଛୁ ଆମେ। ସବଡିଭିଜନ ଘୋଷଣା।
ଦେଖିବୁ, ଲୋୟର ପିଏମଜିରେ ପ୍ରତ୍ୟେକ ସପ୍ତାହରେ 2-3 ଯୁବକ ଗୋଷ୍ଠୀମାନେ ଧାରଣାରେ ବସୁଛନ୍ତି, କିନ୍ତୁ ସରକାର ଏ କଥାକୁ ଶୁଣୁନାହାନ୍ତି। ଆପଣଙ୍କୁ ଲାଗୁଛି ଆପଣଙ୍କ କଥା ସରକାର ଶୁଣିବେ?
ଦେଖନ୍ତୁ, ଏ ସରକାର ପୁରା ଅଚଳକ, ମାନେ ପୁରା ଅଚଳ ସରକାର। ସେଥିପାଇଁ ଆମେ ଦାବି କରୁଛୁ ସରକାରଙ୍କୁ, ଯଦି ଘୋଷଣା ନ କରନ୍ତି ପଟ୍ଟାମୁଣ୍ଡେଇ ସବଡିଭିଜନ ଘୋଷଣା, ଆମେ ଏମିତି କାମ କରିବୁ ସରକାର ବାଧ୍ୟ ହେବେ କରିବାକୁ।
କ'ଣ କରିବେ ଛାତ୍ର କଂଗ୍ରେସ?
ଆଗାମୀ ଦିନରେ ସରକାରଙ୍କୁ ବାଟରେ ଚଲେଇ ଦିଆଯିବ ନାହିଁ। ଆପଣ ଦେଖନ୍ତୁ, ଅଣ୍ଡା ମାଡ଼ ତ ଗୋଟେ ସାଧାରଣ ଅଣ୍ଡା ମାଡ଼, ଆହୁରି ଭୟଙ୍କର ମାଡ଼ ହେବ, ଟମାଟୋ ମାଡ଼ ହେବ, ଗୋବର ମାଡ଼ ହେବ। ଏ ସରକାର ଏତେ ଅପାରଗ ସରକାର, ଗୋଟେ ସବଡିଭିଜନ ଘୋଷଣା କରିବାରେ ଆପଣ କ'ଣ ଅସୁବିଧା ରହୁଛି? 15 ଦିନ ଟାଇମ୍ ଦେଉଛୁ, 15 ଦିନ ଭିତରେ ଯଦି ସରକାର ନ ଘୋଷଣା କରନ୍ତି ସରକାରକୁ ଉଚିତ ଜବାବ ଦିଆହେବ ରାଜରାସ୍ତାରେ।